Agarbatti Raja Queen 2016 reloaded semifinal.
Raja Queen fever all around. So ଆମେ ଯେମିତି ଆପଣମାନେ ଦେଖୁଛନ୍ତି, ଆମେ ଏବେ ସେମିଫାଇନାଲରେ ପହଞ୍ଚି ଯାଇଛୁ। ତ ପୁରା ସାରା ଓଡ଼ିଶାର ଯେଉଁ ଯେତେ ବି ଆମର ଭ୍ୟୁଅର୍ସ ଅଛନ୍ତି, ସମସ୍ତଙ୍କ ଆଖି ଆମ ଉପରେ ଅଛି। ତ ସେଇଥିପାଇଁ ଆମକୁ ସ୍ପେଶାଲ ଏଫର୍ଟ ଦିଆହେଇକି ଯେଉଁ ଆମର ଲୁକ୍ ଚେଞ୍ଜ କରାଯାଉଛି, ଆପଣମାନେ ଦେଖିପାରୁଥିବେ ପୁରା ଡିଫରେଣ୍ଟ ଲୁକ୍ରେ ଆମେ ସମସ୍ତେ ଆଜି ବହୁତ ବହୁତ ବଢ଼ିଆ ଦେଖାଯାଉଛୁ। ଫିଲିଂ ପ୍ୟାମ୍ପର୍ଡ ଆଉ ବହୁତ ଗୋଟେ ୱାଓ ଫିଲିଂ ହେଉଛି। ଯେ ଯେଉଁ ଏକ୍ସଟ୍ରା ଏଫର୍ଟ ଦେଇକି ଆମକୁ ଆହୁରି ସୁନ୍ଦର ଦେଖାବାକୁ ଚେଷ୍ଟା କରାଯାଇଛି, ସେଇଥିପାଇଁ big thanks to Sarthak and thank you all.
Hi viewers, ମୁଁ ସୋମାଲିନ। ଆପଣ ଯେମିତି ଦେଖୁଥିବେ, ଆମେ ଟପ୍ 8ର ସେମିଫିନାଲରେ ଆସି ପହଞ୍ଚି ସାରିଲୁଣି। ଆମ ଭିତରେ ଯେଉଁ ଟପ୍ ଟପ୍ ଝିଅ ଅଛନ୍ତି, ତାଙ୍କୁ ସାର୍ଥକ ଟିମ୍ ଆଣି ଲାକ୍ମି ପାର୍ଲରରେ କେତେ କ୍ୟୁଟ୍ କ୍ୟୁଟ୍ ସା ଆମକୁ ଲୁକ୍ସ ଦେଇସାରିଲେଣି, ଖାସ୍ ଆପଣମାନଙ୍କୁ ଆମ ଶୋ ଦେଖେଇବା ପାଇଁ। ଦେନ୍ ମୁଁ ସାର୍ଥକକୁ thanks ଦେବି କି ଆମକୁ ଏଇ ଜାଗାକୁ ଆଣିପାରିଛି ଥ୍ରୁ ରଜ କୁଇନ୍। ଆଣ୍ଡ ମୁଁ ୱିଶ୍ କରିବି ଆମର ସବୁ ପାର୍ଟିସିପେଟ୍କୁ ସବୁ ନେକ୍ସଟ ରାଉଣ୍ଡକୁ ଭଲରେ ଯାଆନ୍ତୁ।
ହ୍ୟାଲୋ ଭିଉଅର୍ସ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଟୁ ଆୱାର ମେକଓଭର ସେକ୍ସନ୍। ଆପଣମାନେ ଦେଖିପାରୁଥିବେ ଆମେମାନେ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛୁ। ତ thanks to Lakme salon and special thanks to Sarthak. Raja Queen ତ ପରେ ହେବୁ, ବଟ୍ ରଜ କୁଇନ୍ର ଫିଲିଂଟା ଆମକୁ ସାର୍ଥକ ଦେଇପାରିଛି। ସୋ ସେଥିପାଇଁ ସାର୍ଥକକୁ thanks, ଦେନ୍ ଲାକ୍ମି ସେଲୁନ୍ ଯେ ଆମକୁ ଏତେ ସୁନ୍ଦର କରିଥିବାରୁ, ଫିଲିଂ ଲାଇକ୍ ହିରୋଇନ୍ ହିରୋଇନ୍। ତ thanks to Sarthak.
Hi, myself Ranjita. ଆମେ ଆଜି ସେମିଫିନାଲରେ ପହଞ୍ଚି ଟପ୍ 8ରେ। ମୋତେ ବହୁତ ଖୁସି ଲାଗୁଛି କି ମୁଁ ଗୋଟେ ନୂଆ ଲୁକ୍ରେ ଆଉ ଏଠି ଲାକ୍ମି ପାର୍ଲରରେ ଆମେ ସମସ୍ତେ ଏଠି ଅଛୁ। ଆଉ ବି ମୋତେ ବହୁତ ଖୁସି ଲାଗୁଛି କି ମୁଁ କେବେ ବି ଫିଲ୍ କରିନଥିଲି କି ମୁଁ ଆଜି ଏଠି ପହଞ୍ଚି ପାରିବି ସେମିଫିନାଲରେ। ତ thanks two ସାର୍ଥକ କି ଆମକୁ ଏତେ ଅପରଚ୍ୟୁନିଟି ଦେଇଛି ଝିଅମାନଙ୍କ ପାଇଁ, ଆଉ ମୁଁ ବହୁତ ଖୁସି ଅଛି।
ରଜ କୁଇନ୍ର ସେମିଫାଇନାଲରେ ପହଞ୍ଚିକି ମୁଁ ବହୁତ ଖୁସି। ଆମେ ଆଜି ଏଠି ଆସି ପହଞ୍ଚିଛୁ ଲାକ୍ମି ସେଲୁନ୍ରେ, ଯେଉଁଠିକି ଆମର ଗ୍ରୁମିଂ କରାହେଲା, ଆମ ମେକଓଭର୍ କରାହେଲା, ହେୟାର ଷ୍ଟାଇଲ୍, ମେକଅପ୍ ସବୁ କରାହେଲା। ଆଣ୍ଡ ଆପଣମାନେ ଦେଖିପାରୁଛନ୍ତି ଆମ ଲୁକ୍ କେତେ ମାନେ ଚେଞ୍ଜ ହେଇଯାଇଛି। ସାର୍ଥକ ଟିଭି ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଛି, ସେଥିପାଇଁ ମୁଁ ସାର୍ଥକ ଟିଭିକୁ ହୃଦୟର ସହିତ ଧନ୍ୟବାଦ ଜଣାଇବାକୁ ଚାହିଁବି।
ହାଇ ଫ୍ରେଣ୍ଡସ୍, ମୁଁ ମାଇସେଲ୍ଫ ଜ୍ୟାଙ୍କଲିନ୍। ଏବେ ତ ଆମେ ଟପ୍ 8ରେ ଅଛୁ, ବଟ୍ ଆପଣ ତ ଆମେ ସମସ୍ତଙ୍କୁ ଦେଖିସାରିଥିବେ ଅଡ଼ିସନ୍ରୁ ନେଇକି ଆସି ମେଗା ଅଡ଼ିସନ୍ ସରି, ଷ୍ଟୁଡ଼ିଓ ରାଉଣ୍ଡ ସରି, ଅଭି ଆମେ ସେମିଫିନାଲରେ ଅଛୁ। ଅଭି ଆମର ଗ୍ରୁମିଂ ସେକ୍ସନ୍ ଚାଲିଛି ଆଣ୍ଡ ଆମେ ବହୁତ ବ୍ୟୁଟିଫୁଲ୍ ବି ଦେଖାଯାଉଛୁ। ଫର୍ thanks ଦେବି ଲାକ୍ମି ପାର୍ଲର କି ମାନେ ଆମକୁ ଏତେ ବଢ଼ିଆ ଲୁକିଂ ମାନେ ଲୁକ୍ ଦେଇଛନ୍ତି, ଯେଉଁଥିପାଇଁ କି ଆମେ ବହୁତ ଭଲ ବି ଦେଖାଯାଉଛୁ ସମସ୍ତେ। And first of all thank you ଦେବି ସାର୍ଥକକୁ, ଆମକୁ ଏତେ ଭଲ ଅପରଚ୍ୟୁନିଟି ଦେଇଛନ୍ତି ଆଣ୍ଡ ସେଥିପାଇଁ ଆମେ ଆଜି ଏଠି।
ହ୍ୟାଲୋ ଭିଉଅର୍ସ, ଆଜି ଆମେ ଆସି ପହଞ୍ଚୁ ଲାକ୍ମି ସେଲୁନ୍ କଟକରେ ଆଣ୍ଡ ଆପଣମାନେ ଦେଖିପାରୁଥିବେ ଆମମାନଙ୍କ ଲୁକ୍ ଟୋଟାଲି ଡିଫରେଣ୍ଟ ହେଇଯାଇଛି ପ୍ରିଭିୟସ୍ ଏପିସୋଡ଼ରୁ। ଆମେ ଏଇନା ଆସିକି ସେମିଫିନାଲେରେ ଅଛୁ and thanks to Sarthak TV and all my Lakme ସେଲୁନ୍ରେ ଯେତିକି ବି ଜଣ ଆମକୁ ଗ୍ରୁମିଂରେ ସପୋର୍ଟ କରିଛନ୍ତି ଆଣ୍ଡ ଯେତିକି ଜଣ ଆମମାନଙ୍କୁ ଏତେ ପ୍ରିଟି ଲୁକ୍ ଦେଇଛନ୍ତି, ସେମାନଙ୍କୁ thanks a lot. Even thank to my Sarthak team.
ସମସ୍ତଙ୍କୁ ସଜବାଜ ହେବାକୁ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ଆପଣ ଦେଖିପାରୁଥିବେ ମୋର ଡିଫରେଣ୍ଟ ଲୁକ୍, ମୋ ଫ୍ରେଣ୍ଡସ୍ ମାନଙ୍କର ବି ଡିଫରେଣ୍ଟ ଲୁକ୍ ଦେଖିପାରୁଥିବେ, ଲାଇକ୍ ଜ୍ୟୋତ୍ସ୍ନା, ଟ୍ୱିନ୍ ସିଷ୍ଟର, ସେମାନେ ବି ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ଆଉ ମୋ ନୂଆ ଲୁକ୍ ମୁଁ ପାଇକି ମୁଁ ବହୁତ ଖୁସି। ମୁଁ ଭାବିନଥିଲି କି ମୋତେ ଏତେ ଡିଫରେଣ୍ଟ ଲୁକ୍ ମିଳିବ। ଯେ ଫାର୍ଷ୍ଟ ମୁଁ ସାର୍ଥକକୁ thank you କହିବି କି ସେଇ ଆମକୁ ଲାକ୍ମେ ପାର୍ଲର ଆଣିକି ପୁରା ହୋଲ୍ ଡେ ଆମକୁ ଏଇଠି ଆମେ ସ୍ପେଣ୍ଡ କଲୁ। ପୁରା ହୋଲ୍ ଡେ ସ୍ପେଣ୍ଡ କଲା ପରେ ଆମକୁ ଗ୍ରୁମିଂ ମିଳିଲା, ତାପରେ ଆମକୁ ନୂଆ ଲୁକ୍ ମିଳିଲା। ମୋ ନୂଆ ଲୁକ୍ ଦେଖିକି ମୁଁ ବହୁତ ହାପି।
ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। ସାର୍ଥକ ଟିଭିର ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ଲୋରିଆ ବହୁତ ବହୁତ ସ୍ୱାଗତ କରୁଛି ମୋକ୍ଷ ଅଗରବତୀ ସୁଗନ୍ଧର number 1 presents Raja Queen 2016 Reloaded, co powered by Bharat Masala, Pragati Milk, Baidyabati Cool Oil, fitness partner Ayurved Nutrislim Plus, associate sponsors TBW Books, Dollar Club, Devi Durga Ghia, Crystal Innerwear, Hindware Kitchen Ensemble, styling partner Lakme Salon Cuttack.
Well, ଦର୍ଶକ ବନ୍ଧୁ, ଆପଣମାନେ ଦେଖି ଆସୁଛନ୍ତି ରଜ କୁଇନ୍ 2016 ରିଲୋଡେଡ୍ ଆଣ୍ଡ ଯେମିତି ଗତ ସମସ୍ତ ଏପିସୋଡରେ ଆପଣ ଦେଖିଛନ୍ତି କିଛି ନା କିଛି ହଟକେ ହେଉଛି, କିନ୍ତୁ ଯେହେତୁ ଆଜିର ସନ୍ଧ୍ୟା ଆପଣ ଦେଖୁଥିବେ ସେଟ୍ ଏକଦମ ଅଲଗା ଲାଗୁଛି, ସବୁକିଛି ଟିକେ ଭିନ୍ନ ଭିନ୍ନ ଲାଗୁଛି, ତାର କାରଣ ଆଜି ହେଉଛି ସେମି ଫାଇନାଲର ସନ୍ଧ୍ୟା, ମାନେ ଗାଲା ରାଉଣ୍ଡ ପରେ ସେମି ଫାଇନାଲ, ଯୋଉଠି ଆମ ସହିତ ରହିବେ ଆମ ଟପ୍ 8 କଣ୍ଟେଷ୍ଟାଣ୍ଟ। ଯେହେତୁ ସେଲିବ୍ରେସନ ଅଛି, ସେମି ଫାଇନାଲର ସନ୍ଧ୍ୟା ଅଛି, ତାହେଲେ ଏଇ ସନ୍ଧ୍ୟାକୁ ଆହୁରି ଗ୍ରାଣ୍ଡ କରିବା। ବର୍ତ୍ତମାନ ସମୟ ହେଇଛି ମୋକ୍ଷ ଅଗରବତୀ ସୁଗନ୍ଧରେ ନମ୍ବର 1 ପ୍ରେଜେଣ୍ଟସ୍ ରଜ କୁଇନ୍ 2016 ରିଲୋଡେଡ୍ରେ ଆମ ଚାରି ଜଣ ମେଣ୍ଟର୍ସ ଏବଂ ଟପ୍ 8 କଣ୍ଟେଷ୍ଟାଣ୍ଟକୁ ଏଇ ମଞ୍ଚକୁ ଇନଭାଇଟ୍ କରିବା। କିନ୍ତୁ ସର୍ବପ୍ରଥମେ ସମୟ ହେଇଛି ଆମ ପ୍ରଥମ ମେଣ୍ଟର ଏବଂ ତାଙ୍କ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ଇନଭାଇଟ୍ କରିବା। ଚାହିଁବି ଗୋଟେ ଜୋରଦାର ତାଳି ଦେଇ please welcome the Barbie doll of Odia cinema industry, Prakriti, along with Prakriti ki princess.
Hello, hello, hello.
Hello Prakriti, ବହୁତ ବହୁତ ସ୍ୱାଗତ ସେମିଫାଇନାଲର ସନ୍ଧ୍ୟାକୁ।
Thank you. Thank you.
Semifinal ମାନେ audition, mega audition, gala round, finally ଆଉ ଗୋଟେ ପାହାଚ ମାତ୍ର ଦୂର ସେମିଫାଇନାଲରୁ, ତ how you feeling about it?
Actually ବହୁତ ବଢ଼ିଆ ଲାଗୁଛି। ଯେମିତିକି ମୁଁ ଡେ ୱାନ୍ରୁ ବି କହିଥିଲି କି ମୁଁ ଏଠି କେବଳ ମସ୍ତି କରିବି ଆଉ ବହୁତ ମଜା କରିବି, ଗୋଟେ ବହୁତ ସୁନ୍ଦର ମେମୋରି ନେଇକି ଯିବି ମୋ ସାଙ୍ଗରେ। ଆଣ୍ଡ ମୁଁ ଚାହିଁବି କି ମୋର ଯେଉଁମାନେ ପ୍ରିନ୍ସେସ୍ ଅଛନ୍ତି, ସେମାନେ ବି କମ୍ପିଟିସନ୍ ମାନେ ସେ କଥାଟାକୁ ବ୍ୟାକ୍ ଅଫ୍ the mind ରଖିକି ଖାଲି ଏଇଆ ଭାବନ୍ତୁ ଯେ ତାଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ଗୋଲ୍ଡେନ୍ ଅପରଚ୍ୟୁନିଟି ଆଣ୍ଡ ଯେତେ ଭଲ ମେମୋରି ସେମାନେ ନେଇକି ଯାଇପାରିବେ ତାଙ୍କ ଘରକୁ। That's all.
So ଏଇଟା ହେଉଛି ପ୍ରକୃତିଙ୍କ ଟିମ୍ର ରିଲୋଡ୍ ଫ୍ୟାକ୍ଟର। ବର୍ତ୍ତମାନ ପାଇଁ ପ୍ରକୃତି, thank you so much and please take your seat.
Thank you, thank you, thank you.
Thank you. Well, ଆମ ପ୍ରଥମ ମେଣ୍ଟର ଏବଂ ତାଙ୍କର ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଆସିସାରିଛନ୍ତି। ବର୍ତ୍ତମାନ ସମୟ ହେଇଛି ସେକେଣ୍ଡ ମେଣ୍ଟରକୁ ଏଇ ମଞ୍ଚକୁ ଇନଭାଇଟ୍ କରିବା। ତ please welcome the very beautiful Anubha Shaurya along with Anubha ke Angare. Welcome Anubha, ତମକୁ ଏବଂ ତମ କଣ୍ଟେଷ୍ଟାଣ୍ଟ ମାନଙ୍କୁ ବହୁତ ବହୁତ ସ୍ୱାଗତ ସେମି ଫାଇନାଲର ଏଇ ମହାସନ୍ଧ୍ୟାକୁ। ଆଜି ଯେହେତୁ ସେମି ଫାଇନାଲର ସନ୍ଧ୍ୟା ଗୋଟେ ପାହାଚ ଦୂର ମାତ୍ର ରଜ କୁଇନ୍ 2016ର କ୍ରାଉନରୁ, ତ ତମ ଟିମ୍ର ପ୍ରିପାରେସନ୍ କେମିତି ରହିଛି?
ଏବେ ଯେହେତୁ ଆମେ ସେମିଫିନାଲେ ପର୍ଯ୍ୟନ୍ତ ଆସିଗଲୁଣି, ତ ଆମେ ଟ୍ରାଏ କରୁଛୁ ଆହୁରି, we giving our best କି ଆମେ ଆଜିକାର ଇଭିନିଂକୁ ବହୁତ ହି ସୁନ୍ଦର ବନେଇବୁ।
ବର୍ତ୍ତମାନ ଆପଣଙ୍କୁ ରିକ୍ୱେଷ୍ଟ କରିବି ନିଜ ଟିମ୍ ମେମ୍ବର୍ସଙ୍କ ସହିତ please take your seat. Thank you so much.
Thank you.
ବର୍ତ୍ତମାନ ସମୟ ହେଇଯାଇଛି ଇନଭାଇଟ୍ କରିବା ଆମ ଥର୍ଡ ମେଣ୍ଟର। ଚାହିଁବି ସମସ୍ତେ ଗୋଟେ ଜୋରଦାର ସ୍ମାଇଲ୍ ଏବଂ ତାଳି ସହିତ welcome କରନ୍ତୁ the very beautiful Priya Choudhury along with Priya ki Pariya. Welcome Priya.
Hello, hi.
Priya, ଯାହା ବି କୁହ, ତମ ଏଣ୍ଟ୍ରିଟା ବହୁତ ବଢ଼ିଆ ଲାଗିଲା।
Thank you so much.
Semifinal effect ନା ରଜ କୁଇନ୍ 2016 ରିଲୋଡେଡ୍ର ଇଫେକ୍ଟ?
ଏକ୍ଜାକ୍ଟଲି, ମୋତେ ଲାଗୁଛି ସବୁ ଜିନିଷର ଇଫେକ୍ଟ ଏକା ସାଙ୍ଗେ ହେଇଯାଇଛି, ବଟ୍ ରଜ କୁଇନ୍ ରିଲୋଡେଡ୍ର ସ୍ପେଶାଲି ଏଇ ସେମିଫିନାଲେ ଟାଇମ୍ରେ ଆମେ ସମସ୍ତେ ଏତେ ଏନର୍ଜେଟିକ୍ ଆଉ ସମସ୍ତେ ଏତେ ଏକ୍ସାଇଟେଡ୍ ଆଣ୍ଡ ସମସ୍ତେ ନିଜ ନିଜର ବେଷ୍ଟ ଦେବା ପାଇଁକା ସେଇ ଯେଉଁ ଏଫର୍ଟ, ସେ ଯେଉଁ ମନରେ ଯେଉଁ ଫିଲିଙ୍ଗସଟା ଅଛି, I think ତାର ହିଁ ଏସବୁ ଇଫେକ୍ଟ।
ବର୍ତ୍ତମାନ ପାଇଁ please take your seat.
Thank you so much.
Thank you. Well, ବାକି ରହିଲା ଆଉ ଗୋଟାଏ ଚେୟାର ଆଣ୍ଡ ତାଙ୍କର ଦୁଇ ପ୍ରତିଯୋଗିତା। ଆଉ ଲେଟ୍ କରିବାନି, I sure ଆପଣମାନେ ସମସ୍ତେ ଗେସ୍ କରିସାରିଥିବେ ନେକ୍ସଟ ମେଣ୍ଟର କିଏ। ୱିଦାଉଟ୍ ମଚ୍ ଅଡୁ ଗୋଟେ ଜୋରଦାର ତାଳି ସହିତ please welcome the very beautiful Jina along with Jina ki Jaan. Jina ଆପା, ବହୁତ ବହୁତ ସ୍ୱାଗତ and welcome to Raja Queen 2016 Reloaded semi finals.
Thank you. Hi. Hi.
ବାପରେ!
Hi.
Well, semi final ଆଜି କ'ଣ ସବୁ ପ୍ରିପାରେସନ୍ ରହିଛି ଆପଣଙ୍କ ଟିମ୍ର?
ପ୍ରିପାରେସନ୍ ଯାହା ବି ହେଇଥାଉ, ମୁଁ ସବୁବେଳେ କହିଛି କି ହେଲ୍ଦି ରୁହ, ବ୍ୟୁଟିଫୁଲ୍ ସ୍ମାଇଲ୍ ଦିଅ, ଏଇଟା ହେଉଛି ବେଷ୍ଟ। ଯାହା ବି ହେବ ଦେଖାଯିବ।
ୱେଲ୍, ଏକଦମ ଠିକ୍ କଥା କହିଛନ୍ତି, ବଟ୍ ବର୍ତ୍ତମାନ ପାଇଁ thank you so much and please take your seat.
Thank you.
Thank you. ଯେହେତୁ ସେମିଫାଇନାଲ ସନ୍ଧ୍ୟା, ଯେଉଁମାନଙ୍କୁ ନେଇ ଆମେ ଏଇ ଗାଲା ରାଉଣ୍ଡ, ଆମ ମେଗା ଅଡିସନ୍ ସବୁ ଆଗକୁ ନେଇ ଚାଲିଛେ, ମାନେ ଆମ ଜଜେସ୍, ବର୍ତ୍ତମାନ ସମୟ ହେଇଛି ସେମିଫାଇନାଲ ଏଇ ଗ୍ରାଣ୍ଡ ସନ୍ଧ୍ୟାକୁ ସେମାନଙ୍କୁ ଇନଭାଇଟ୍ କରିବା। ତ ଚାହିଁବି ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ the most lovable Sritam Das on stage. Sritam ଭାଇ, ନମସ୍କାର ଏବଂ ସେମିଫାଇନାଲର ଏଇ ମହାସନ୍ଧ୍ୟାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ ଅ ଜଜ୍ ଏ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ କେମିତି ରହିଛି ରଜ କୁଇନ୍ 2016 ରିଲୋଡେଡ୍ର?
ଓଃ, ମାନେ ସତରେ ହେଉଛି ଭାରି କଷ୍ଟ, କାରଣ ପ୍ରିଲିମିନାରୀ ରାଉଣ୍ଡରୁ ଆସିକି ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିଲାଣି।
ୟେସ୍,
କୌଣସି ନା କୌଣସି ଦିଗରେ ଆମେ ସବୁବେଳେ ଚେଷ୍ଟା କରିଛୁ ଯେଉଁ ପୁରା ପର୍ସନାଲିଟି ହଉ, ତାଙ୍କର ଟ୍ୟାଲେଣ୍ଟ ହଉ, ଓଡ଼ିଶାର ଅଗଣିତ ଝିଅମାନଙ୍କର ଟ୍ୟାଲେଣ୍ଟକୁ ଦର୍ଶକମାନଙ୍କ ସାମ୍ନାକୁ ଆଣିବା।
ତେଣୁ ସେଇ ଚେଷ୍ଟାରେ ଆମେ କେତେ ଦୂର ସକ୍ସେସ୍ ହେଇଛୁ, ସେୟା ନିଶ୍ଚିତ ଭାବରେ ଦର୍ଶକମାନେ ଜାଣିଛନ୍ତି ଏବଂ ଆମକୁ ମଧ୍ୟ ଜଣାଉଛନ୍ତି, ଯାହାଫଳରେ ଆମ ପ୍ରୋଗ୍ରାମ ନମ୍ବର 1 ପ୍ରୋଗ୍ରାମ ହେଇକି ରହିଛି।
ତ ରିକ୍ୱେଷ୍ଟ କରିବି ବର୍ତ୍ତମାନ ଆପଣ ନିଜର ସିଟ୍ ଗ୍ରହଣ କରନ୍ତୁ and thank you so much. ବର୍ତ୍ତମାନ ସମୟ ହେଇଛି ଆମ ନେକ୍ସଟ ଜଜ୍, ତାଙ୍କୁ ଏଇ ମଞ୍ଚକୁ ଇନଭାଇଟ୍ କରିବା। ତ ଚାହିଁବି ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ the very talented Debashish Patra on stage. Debashish, ବହୁତ ବହୁତ ସ୍ୱାଗତ ରଜ କୁଇନ୍ 2016 ରିଲୋଡେଡର ସେମି ଫାଇନାଲକୁ।
ସର୍ବପ୍ରଥମ ତ ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ନମସ୍କାର ଜଣେଇବି ଆଣ୍ଡ ଏ ମଞ୍ଚକୁ ନମସ୍କାର ଜଣେଇବି ଆଉ ସାର୍ଥକ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି। 4 ବର୍ଷର ଜର୍ଣ୍ଣି।
ଏକ୍ଜାକ୍ଟଲି।
ଏଥର ରଜ କୁଇନ୍ ଡିଫରେଣ୍ଟଲି ରିଲୋଡେଡ୍, କାହିଁକିନା ବହୁତ କିଛି ନୂଆ ଜିନିଷ ଏଠି ଘଟିଛି, ବହୁତ କିଛି ନୂଆ ଜିନିଷ ରଜ କୁଇନ୍ରେ ଦେଖିବାକୁ ମିଳିଛି ଆଣ୍ଡ ସବୁଠୁ ବଡ଼ କଥା ହେଲା ଯେ ଏଠି ସମସ୍ତେ କିଛି ଗୋଟେ ନୂଆ ନୂଆ ଲାଗୁଛନ୍ତି।
ବର୍ତ୍ତମାନ ପାଇଁ Debashish, thank you so much and please take your seat.
Thank you, thank you, thank you.
ବର୍ତ୍ତମାନ ସମୟ ହେଇଯାଇଛି ସେ ଯେଉଁ ମଝି ସିଟ୍ଟି ଖାଲି ରହିଛି, ଯାହାଙ୍କ ପାଇଁ ଖାଲି ରହିଛି ତାଙ୍କୁ ଡାକିବାର। ତ ଲେଟ୍ କରିବାନି, ଗୋଟେ ଜୋରଦାର ତାଳି ସହିତ please welcome the very sweet, the very beautiful Anu Choudhury. Anupa, ନମସ୍କାର, ହ୍ୟାଲୋ।
ନମସ୍କାର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ। ଆଜି ସେମିଫିନାଲେ।
ୟେସ୍।
ଆଜି ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ କହିବି ଯେ ଅଲ୍ the best. ଯେମିତି ସବୁବେଳେ କହି ଆସିଛି, ଯେତେବେଳେ ମଞ୍ଚ ଉପରକୁ ଆସିବ ସେତେବେଳେ ଚେଷ୍ଟା କରିବ ଯେ ଆଜି ଏଇ ମଞ୍ଚ ହେଉଛି ମୋର, ମୁଁ ବେଷ୍ଟ ଦେବି। ଜିତିବ ଜଣେ, କିନ୍ତୁ ଚେଷ୍ଟା ସମସ୍ତେ କରିବା ଉଚିତ। All the best.
Thank you so much. Please take your seat. Thank you. Well, ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଦେଖିଲେ ଆମ ଜଜେସ୍ ଆସିସାରିଛନ୍ତି, ମେଣ୍ଟର୍ସ ମାନେ ଆସିସାରିଛନ୍ତି, ଆମ ପ୍ରଥମ ଆକ୍ଟିଭିଟି ରାଉଣ୍ଡ ମାନେ ଡାନ୍ସ ପାଇଁ ରେଡ଼ି ଅଛନ୍ତି। ଯେହେତୁ ସେମି ଫାଇନାଲ ଆଣ୍ଡ ମୁଁ କହିଥିଲି ସେମି ଫାଇନାଲରେ ବହୁତ କିଛି ଇଣ୍ଟରେଷ୍ଟିଂ ହେବ, ଆଣ୍ଡ ଯେହେତୁ ଆପଣ ଦେଖି ଆସୁଛନ୍ତି ଯେବେଠାରୁ ରଜ କୁଇନ୍ ଆରମ୍ଭ ହେଇଛି ଆମେ ସବୁବେଳେ ଆପଣଙ୍କୁ ସରପ୍ରାଇଜ୍ ଦେଇ ଆସିଛୁ ଆଣ୍ଡ ଅଧିକାଂଶ ସମୟ ସରପ୍ରାଇଜ୍ କ'ଣ ଆପଣ ଜାଣିଛନ୍ତି, କିନ୍ତୁ ଆଜିର ସରପ୍ରାଇଜ୍ ବହୁତ ହି ଖାସ୍, because ଆଜି ଆମ ସହିତ ଅଛନ୍ତି ରିସେଣ୍ଟଲି ରିଲିଜ୍ ହେଇଥିବା ଫିଲ୍ମ ଯାହାକୁ ବମ୍ପର ହିଟ୍ କରିଛନ୍ତି ଆପଣମାନେ, ମାନେ ଅଗସ୍ତ୍ୟର ଲେଡି ଅଗସ୍ତ୍ୟ। ଚାହିଁବି ଗୋଟେ ଜୋରଦାର ତାଳି ସହିତ please welcome Lady Agastya Jhilik on stage. Jhilik, welcome to Raja Queen 2016 Reloaded and congratulations.
Hi, hi Dudu, hi Priya, hi Gina, hi Anubha.
And Jhilik, congratulations.
Hi Didi, namaskar.
Hi Jhilik, ବହୁତ ବଢ଼ିଆ ଦେଖାଯାଉଛ ଆଣ୍ଡ ଅଲ୍ the best ତୁମ ପିକ୍ଚର ପାଇଁ। ଆଜ୍ ଇଫ୍ ମୁଁ ତୁମକୁ ଜାଣିଛି ବହୁତ ଭଲ ଭାବରେ ଯେ ତୁମେ ବହୁତ ଭଲ actor. All the best for your grand success.
Sritam bhai, namaskar. Penny Pora. And hi Debashish, Deva.
Hi Jhilik, how are you Jhilik? As usual you are looking gorgeous. But Jhilik, ଗୋଟେ କଥା କହିବି, ତମ ଲାଇଫରେ ବୋଧେ ବହୁତ ବଡ଼ ସିନେମା ଏଇଟା Agastya, and already film release ହେଇସାରିଛି ଆଣ୍ଡ ସମସ୍ତେ ତମ ଆକ୍ଟିଂର ଆଣ୍ଡ ଫିଲ୍ମର ବହୁତ ତାରିଫ କରୁଛନ୍ତି।
Thank you so much,
congratulation.
Well Jhilik, ଯେମିତି ଆମେ ସମସ୍ତେ ଜାଣିଛୁ ଅଗସ୍ତ୍ୟ ଆକ୍ସନ୍ ବେସ୍ଡ ଫିଲ୍ମ ହେଇଛି ଗୋଟେ।
No, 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 ଏଇଟା ପୁରାପୁରି ରଙ୍ଗ ହେଇଯିବେ। ମୁଁ ବି ଭାବିଥିଲି କି ଏଇଟା ଆକ୍ସନ୍ ବେସ୍ଡ ମୁଭି। ଏବେ ଲାଗୁଛି କି ଏଇଟା ଗୋଟେ ଏମିତି ମୁଭି, ଆକ୍ସନ୍, ରୋମାନ୍ସ, କମେଡି, ମସାଲେଦାର ସବୁ କିଛି ଅଛି।
ମସାଲେଦାର, ଝିଲିକକୁ ପ୍ରଥମ ଥର ଗୋଟେ ଅଲଗା ଗେଟଅପ୍ରେ ଦେଖୁଛୁ, ରିଆଲିଟି ଶୋରେ ଫର୍ଷ୍ଟ ଟାଇମ୍ ଦେଖୁଛି। ଝିଲିକ ନର୍ମାଲି ଆସନ୍ତି ବହୁତ ସୁନ୍ଦର ହେଇକି, ମାନେ ମୋଷ୍ଟଲି ଝିଅଙ୍କ କଷ୍ଟ୍ୟୁମ୍ରେ ଏକଦମ ସେ ଝିଅଙ୍କ ଠାଣି ସହିତ, लड़कियों का जो होता है ना अदा, उसके साथ फर्स्ट टाइम हम देख रहे हैं झिलिक ଆସୁଛନ୍ତି ପୁରା।
ଆକ୍ଚୁଆଲି ମୁଁ ଟିକେ ଡରିଗଲି।
ତା ରିଜନ୍ କ'ଣ ଝିଲିକ?
ମୁଁ ଅଗସ୍ତ୍ୟ ମୋତେ କହିଦେଇছে କି ତୋତେ ମାରିବାକୁ ମୁଁ ଟଙ୍କାଟେ ବି ନେବିନି, ମାଗଣାରେ ଉଡ଼େଇ ଦେବି। ସେଥିପାଇଁ ମୁଁ ଡରିଗଲି। ମୋତେ କହିଲା କି ମୁଁ ତ ଆଜି ଯାଇ ଆସିପାରିବୁନି because he'll be coming very soon. But he said କି as a Lady Agastya you have to go there. So I came here as Lady Agastya.
Well, Lady Agastya ଆମ ସହିତ ଯେତେବେଳେ ଅଛନ୍ତି, we expect କି ଆଜି ବହୁତ ସାରା ମସ୍ତି ହେବ, ବହୁତ କିଛି ଏଣ୍ଟରଟେନମେଣ୍ଟ ମିଳିବ ଆପଣଙ୍କୁ ସେମି ଫାଇନାଲର ଏଇ ମହାସନ୍ଧ୍ୟାରେ। But as of now Jhilik, I request you please take your seat and enjoy this wonderful evening with us.
Thank you so much.
Thank you so much Jhilik.
ମାନେ ମୁଁ କ'ଣ କହିବି ମୁଁ ଜାଣିପାରୁନି। ତିନି ଜଣଙ୍କ ଉପରୁ ଆଖି କାହାକୁ କେତେ ସମୟ ଦେବି ମୁଁ ବୁଝିପାରୁନଥାଏ। ବସ୍ ତମେ ଯେତିକି, ତମେ ତ ଭଲ ଡାନ୍ସର ସମସ୍ତେ ଜାଣନ୍ତି, ବଟ୍ ତମର ଯେଉଁ ଦୁଇ କଣ୍ଟେଷ୍ଟେଣ୍ଟ ଅଛନ୍ତି, seriously they have justified you.
Thank you so much and I am very proud of my बच्चे।
ପ୍ରକୃତି, ତମେ ତ ରିଲାକ୍ସ ହେଇ ରହିପାରିବ, because ତମର ଆଟଲିଷ୍ଟ ଜଜମେଣ୍ଟ ହେବନି। ଯେହେତୁ ସେମିଫାଇନାଲ ଏଇଟା ଥିଲା ପ୍ରଥମ ପରଫର୍ମାନ୍ସ, ତ ଜାଣିବା କେମିତି ଲାଗିଛି ତମ ଟିମ୍ କଣ୍ଟେଷ୍ଟେଣ୍ଟ ମାନଙ୍କ ପରଫର୍ମାନ୍ସ। ଆରମ୍ଭ କରିବି ଦ ଗର୍ଜସ୍ ଲେଡି ଅନୁ ଚୌଧୁରୀ। ଅନୁ ଅପା, କେମିତି ଲାଗିଲା?
ଯେହେତୁ ପ୍ରକୃତିଙ୍କୁ ଜଜ୍ କରିବାନି ଆମେ ଏଥିରେ, ତ ତାଙ୍କୁ ମାଇନସ୍ କରିଦେଇକି ତମ ପାଖକୁ ସିଧା ଆସିବା। ଯେତେବେଳେ ଆମେ ଗ୍ରୁପ୍ରେ ପରଫର୍ମ କରୁ, ସେତେବେଳେ ଟିକେ ଟିକେ ସବୁବେଳେ ମନେ ରଖିବା ଉଚିତ, କୋର୍ଡ଼ିନେସନଟା ନିହାତି ଦରକାର, ନିହାତି। ସେ ଯେତେବେଳେ ତୁମେ ଯେତିକି ହାତ ଉଠିଥିବ, ତାର ବି ସେତିକି ଉଠିଲେ ଆହୁରି ବଢ଼ିଆ ଦେଖାଯିବ। ବଟ୍ ବେଶୀ ଗାଳି ତ ମୁଁ ଦିଏନି। ମୁଁ ଏତିକି କହିବି ଯେ ଯେମିତି ହେଲା, ଯାହା ବି ହେଲା, ବହୁତ ଭଲ ହେଲା ଆଉ ଗୀତ ବହୁତ ସୁନ୍ଦର ବାଛିଥିଲ। ମୋତେ ଓଭରାଲି ଆକ୍ଟ ବହୁତ ବଢ଼ିଆ ଲାଗିଲା।
Thank you so much Anu ଅପା।
All the best.
ବର୍ତ୍ତମାନ ପଚାରିବା ଯିଏ ସବୁଠୁ ଅଧିକ ତମ ନଜର ରଖନ୍ତି ତମ ପରଫର୍ମାନ୍ସ ସ୍ପେଶାଲି, ଦେବାଶିଷ, ଆପଣ କ'ଣ କହିବେ?
ପ୍ରଥମ କଥା ହେଲା ଯେ ଏ ପରଫର୍ମାନ୍ସ ଦେଖିଲା ପରେ ମୋତେ ଗୋଟେ କଥା ଲାଗିଲା ଯେ କେତେ ଟ୍ରାନ୍ସଫର୍ମେସନ୍ ହେଇଛି ସବୁ ପିଲାମାନଙ୍କର। ଆଣ୍ଡ ସେମାନେ ଯେତେବେଳେ ଅଡ଼ିସନ୍ରେ ଆସିଥିଲେ ସେତେବେଳେ ଗୋଟେ ଅଲଗା ଦିଶୁଥିଲେ, ତାପରେ ମେଗା ଅଡ଼ିସନ୍ରେ ଅଲଗା ଲାଗିଲେ, ଗାଲା ରାଉଣ୍ଡରେ ଆହୁରି ଅଧିକ ସୁନ୍ଦର ଦିଶୁଛନ୍ତି ଆଣ୍ଡ ସେମିଫାଇନାଲରେ ଲାଗୁଛନ୍ତି ସମସ୍ତେ ପୁରା ରଜ କୁଇନ୍ ଜଣେ ଜଣେ ଲାଗୁଛନ୍ତି। ଆଣ୍ଡ ଏଥିପାଇଁ ମୁଁ thanks କହିବି ଲାକ୍ଷ୍ମୀକୁ, ମୁଁ ଜାଣିଛି ତାଙ୍କର ମେକଅପ୍ ଲାକ୍ଷ୍ମୀ ହିଁ କରିଛି। ଜାଙ୍କଲିନ୍ ଆଣ୍ଡ କେ ପୂଜା, ତମର ଯଦି ଇଣ୍ଡିଭିଜୁଆଲ ମୁଁ ଡ୍ୟାନ୍ସ ଦେଖିବି ତାହେଲେ ଡେଫିନେଟଲି ଜଣାପଡ଼ୁଥିଲା ଯେ କିଏ ଭଲ କଲେ, କିଏ ଖରାପ କଲେ। କିନ୍ତୁ when it's a group dance and ଯେତେବେଳେ ତମେ ଗ୍ରୁପ୍ରେ ଡ୍ୟାନ୍ସ କରୁଛ ତମ ମେଣ୍ଟରଙ୍କ ସହିତ, ମୋତେ ଲାଗିଲା କେଉଁ କେଉଁ ଜାଗାରେ ହାଲକା ହାଲକା କୋଅର୍ଡ଼ିନେସନ୍ର ଅଭାବ ରହିଛି। ସପୋଜ୍ ଗୋଟେ ଗୋଟେ ଜାଗାରେ ଜାଙ୍କଲିନ୍ ତମେ କେ ପୂଜାଙ୍କ ଷ୍ଟେପ୍କୁ ଦେଖିକି ନାଚୁଥିଲ, ସେମ୍ କଥା ପୂଜା ବି ତମେ also you also did the same thing. ତ maybe it's a lack of coordination or lack of rehearsal or preparation. It was not a bad act, it's a good act and it's a very good performance. I liked it.
ବର୍ତ୍ତମାନ ସମୟ ହେଇଛି ଶୀତମ ଭାଇ କମେଣ୍ଟସ୍ ନେବା। ଶୀତମ ଭାଇ, your comments please.
କେ ପୂଜା, ତମ ପରଫର୍ମାନ୍ସ, ତମର ଡ୍ୟାନ୍ସିଂ ଷ୍ଟାଇଲଟା ହେଉଛି ବହୁତ ବଢ଼ିଆ, ମୁଭମେଣ୍ଟ ଗୁଡ଼ା ତମର ହେଉଛି କ୍ଲିନ୍ ଥାଏ, କିନ୍ତୁ ଗୁଡ଼ାଏ ଜାଗାରେ ହେଉଛି ତମେ ଆଜି ହେଉଛି ଭୁଲିଗଲ। ଗଲାବେଳକୁ ଭୁଲିଗଲ, କିଛି ଜାଗାରେ ଭୁଲିକିନା ପୁଣି ମିଶେଇଲ, ସେଇ ଜାଗା ଗୁଡ଼ା ମୋତେ ଟିକେ ଖରାପ ଲାଗିଲା, କାରଣ ତମଠାରୁ ଏକ୍ସପେକ୍ଟେସନ୍ ସେୟା ନଥିଲା ଯେ ତମେ ଏତେ ଗୁଡ଼ାଏ ଭୁଲିବ ବୋଲି। ଜ୍ୟାଙ୍କଲିନ୍, କିଛି କଥା ତମେ ଚେଷ୍ଟା କଲ ହେଉଛି କରିବା ପାଇଁ ଏବଂ ଗୋଟେ ଗୋଟେ ଜାଗାରେ ଅନୁକରଣ କଲ, ସେଇଟା ହେଉଛି ଗ୍ରୁପ୍ ଡ୍ୟାନ୍ସରେ ବେଳେବେଳେ ହେଉଛି ଅନୁକରଣ କରାଯାଏ, ବଟ୍ ଓଭରଅଲ୍ ଭଲ ଲାଗିଲା, ଦୁଇ ଜଣଙ୍କ ଚେଷ୍ଟାଟା ଭଲ ଥିଲା। All the best.
ବର୍ତ୍ତମାନ ଯେଉଁ ତମ କଣ୍ଟେଣ୍ଡର ଅଛନ୍ତି ଯେଉଁମାନେ, ତାଙ୍କଠୁ ଟିକେ ବୁଝିବା ତାଙ୍କ ରାୟ କ'ଣ ରହିଛି। ଆରମ୍ଭ କରିବି ତମର ମୁଁ ବୋଲି ବେହେନ ପ୍ରିୟା।
ଜ୍ୟାଙ୍କଲିନ୍ ଆଣ୍ଡ ପୂଜା, ବହୁତ ବଢ଼ିଆ ମେକଓଭର ହେଇଛି ତମ ଦୁଇ ଜଣଙ୍କର। ସିରିୟସଲି ବହୁତ ସୁନ୍ଦର ଦେଖାଯାଉଛ ଦୁଇ ଜଣ ଯାକ। ଇକ୍ୱାଲି ବହୁତ ଭଲ କଲ ଆଣ୍ଡ ବହୁତ ଭଲ ଲାଗିଲା। ଆଣ୍ଡ ଯାହା ବି ଜ୍ୟାଙ୍କଲିନ୍ ପୂଜାକୁ ଦେଖିକି କପି କରୁଥିଲେ କି ପୂଜା ଜ୍ୟାଙ୍କଲିନ୍କୁ ଦେଖିକି କପି କରୁଥିଲ, କିଏ କାହାକୁ ଦେଖିକି କପି କରୁନଥିଲ?
ସେଟା ଆକ୍ଚୁଆଲି ଧାଡ଼ି ଦେଖି ମାଡ଼ିଗଲେ।
ବଟ୍ ଯୋଉଠି କପି କରୁଥିଲ ସେଠି ଆମେ ଧରିଦେଲୁ, ବଟ୍ that's okay, ଏମିତି ହୁଏ। ଆଣ୍ଡ I think ତୁମକୁ ବି ବହୁତ ଅଳ୍ପ ଟାଇମ୍ ମିଳୁଛି ରିହର୍ସାଲ୍ କରିବା ପାଇଁକା, ଲାଷ୍ଟ ମୋମେଣ୍ଟରେ ତୁମମାନେ ପ୍ରିପାରେସନ୍ କରିଛ, ବଟ୍ ଷ୍ଟିଲ୍ ସେତିକି ଅଳ୍ପ ଟାଇମ୍ ପ୍ରିପାରେସନ୍ ଭିତରେ ତୁମେ ଏତେ ବଢ଼ିଆ କରିଛ। You both are best.
Thank you so much.
Thank you.
Well, ଏବେ ଯିବା ଜିନା ଆପା।
ପୂଜା, ଜ୍ୟାଙ୍କଲିନ୍, ସେ ତ ଆଗରୁ ବି ବହୁତ ଭଲ ଡାନ୍ସ କରିଛନ୍ତି। ଆଜି ତାଙ୍କର ଗେଟଅପ୍ ବହୁତ ଭଲ ଲାଗିଲା। All the best.
Thank you so much Jina ଆପା। ଅନୁଭା।
I thought that they were enjoying their performances. ଏମିତି ବି ଲାଷ୍ଟ ଆଡ଼କୁ ହେଲା କି ମୋତେ ଲାଗିଲା ଯେ ପୁରା ମେଣ୍ଟର ଆଉ ଦୁଇ ଜଣ ତାଙ୍କର ପୁରା ସାଙ୍ଗରେ ନେଇକି, ମାନେ the care was visible actually. It was a very nice and very simple ସେଇଭଳିଆ ପରଫର୍ମାନ୍ସ ଥିଲା। ସୋ
ମାନେ ଏକଦମ ସିମ୍ପଲ, କ୍ରିଷ୍ଟାଲ କ୍ଲିୟର।
Thank you.
ବର୍ତ୍ତମାନ ସମୟ ହେଇଯାଇଛି ଆମ ସ୍ପେଶାଲ ଗେଷ୍ଟଙ୍କ କମେଣ୍ଟ ନେଇଯିବା। ଲେଡି ଅଗସ୍ତ୍ୟ, ସୋ କେମିତି ଲାଗିଲା ଆମ ପ୍ରଥମ ପରଫର୍ମାନ୍ସ?
ଏତେ ବଢ଼ିଆ ପରଫର୍ମାନ୍ସ ହେଇଛି, ମୁଁ ବହୁତ ଖୁସି।
Thank you.
ଏଇ ଗୀତଟା ବି ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗିଲା ପରଫର୍ମାନ୍ସଟା। I really like it. ବେଶୀ କିଛି କହିବୁନି, କାହିଁକି ଆଉ ବି ଆଗରେ ବହୁତ ପରଫର୍ମାନ୍ସ ଅଛି।
ମୁଁ ଟୁଲିଆ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଷ୍ଟେଜକୁ ଆସିବେ।
Who's Tulia madam?
ଆମ lady Agastya.
Lady Agastya Tulia. Tulip ଜାଣିଥିଲି, କିନ୍ତୁ ଟୁଲିଆ ପ୍ରଥମ ଥର ଶୁଣୁଛି। ଯାହା ବି ହଉ, ଭଲ ଲାଗୁଛି।
Okay, Tulia, please.
ଯେହେତୁ ଆଜି ଆମ ସହିତ ଲେଡି ଅଗସ୍ତ୍ୟ ଅଛନ୍ତି ଆଣ୍ଡ Agastya release ହେଇସାରିଛି, ବମ୍ପର ହିଟ୍ ହେଇସାରିଛି, ବହୁତ ଭଲ ପାଇବା ମିଳିଛି।
Yes.
ତ ସେ ଯେଉଁ ଅଗସ୍ତ୍ୟର ମାନେ ପୋଷ୍ଟର ଦେଖିଲେ ବା ଫିଲ୍ମ ଦେଖିଲେ, ଗୋଟେ ଜିନିଷ ଅଛି, ଅଗସ୍ତ୍ୟ କହିଲେ ସେଟା ସମସ୍ତଙ୍କର ମନେ ପଡ଼ିବ, ସେଇଟା ହେଉଛି ହାତରେ ଯେଉଁ ମାନେ ବ୍ୟାଣ୍ଡଟି ରହିଛି, ଅଗସ୍ତ୍ୟର ଟ୍ରେଡମାର୍କ ମୁଁ କହିବି, ଲୋଗୋ।
ଅଗସ୍ତ୍ୟ ଡାୟଲଗଟା ବି।
ଓକେ, ଅଗସ୍ତ୍ୟ ଡାଇଲଗଟା ବି।
ଏ ଡାୟଲଗଟା ସ୍ପେଶାଲି ମୁଁ ଡୁଡୁ ପାଇଁ।
Okay, please please.
Please please, ମୁଁ ଆକ୍ଚୁଆଲି ଶୁଣିବା ପାଇଁ ବହୁତ ସେତେବେଳୁ ୱେଟ୍ କରିଛି।
ତୋର ମୋର ୟାର ତାର ହିସାବ କରିବା ଥିଲେ ରାତି ପାଇଯିବ, ଏତେ ସମୟ ମୋ ପାଖରେ ନାହିଁ। ଆଜିଠାରୁ ରାୟବାଗରୁ ପଟ୍ଟା ପାଉଟି ସବୁ ମୋ ନାଁରେ ରେଜିଷ୍ଟ୍ରି କରିଦିଅ।
That was indeed ବହୁତ ବଢ଼ିଆ ଥିଲା ଝିଲିକ। ବଟ୍ ବର୍ତ୍ତମାନ ଝିଲିକ ଯେଉଁ କାମ ପାଇଁ ଏଠିକି ଆସିଛନ୍ତି, ମାନେ ଯେମିତି ଆମେ କହିଛୁ ଅଗସ୍ତ୍ୟ ଫିଲ୍ମର ପୋଷ୍ଟର ଆପଣ ଦେଖିଥିବେ, ଇଭେନ୍ ଝିଲିକକୁ ଯଦି ଆପଣ ଦେଖିଥିବେ, she has that band, ଯେଉଁଟାକି ଅଗସ୍ତ୍ୟର ଲୋଗୋ ଆମେ କହିବୁ, ଟ୍ରେଡମାର୍କ କହିପାରୁ, କିଛି ବି କହିପାରୁ। ଅଗସ୍ତ୍ୟ କହିଲେ ପ୍ରଥମେ ମାଇଣ୍ଡକୁ ଏଇଟା ଆସୁଛି। ତ ଆଜି ରଜ କୁଇନ୍ 2016 ରିଲୋଡେଡର ସେମିଫାଇନାଲ ମଞ୍ଚରେ ଆମେ ମଧ୍ୟ ଏଇ ରିଚୁଆଲଟାକୁ ଫଲୋ କରୁଛୁ। ଆଣ୍ଡ ଯେହେତୁ ଝିଲିକ ଫିଲ୍ମର ଲିଡ଼ିଂ ଲେଡି ଆମ ସହିତ ଅଛନ୍ତି, ଆଜି ସେ ପ୍ରତ୍ୟେକ ଗ୍ରୁପ୍ର ପରଫର୍ମାନ୍ସ ପରେ ଯେଉଁ ଗ୍ରୁପ୍ ପରଫର୍ମ କରିବ, ତାଙ୍କ ମେଣ୍ଟର ଯେଉଁ କଣ୍ଟେଷ୍ଟାଣ୍ଟକୁ ବାଛିବେ, ଝିଲିକ ତାଙ୍କୁ ଏଇ ବ୍ୟାଣ୍ଡଟି ବାନ୍ଧିବେ ତାଙ୍କ ହାତରେ। ସୋ I think ଏବେ ରଜ କୁଇନ୍ ଛଡ଼ା ଏ ବ୍ୟାଣ୍ଡ ପାଇଁ ବି ଲଢ଼େଇ ଆରମ୍ଭ ହେଇଯିବା ଉଚିତ ଆଣ୍ଡ ଆରମ୍ଭ ହେଇସାରିଛି ପ୍ରଥମ ପରଫର୍ମାନ୍ସରୁ। ପ୍ରକୃତି, କାହାକୁ ସିଲେକ୍ଟ କରିବ ତମେ?
ମୁଁ ଆଜି ଦୁଇ ଜଣଙ୍କ ପରଫର୍ମାନ୍ସ ବେସିସ୍ରେ ମୁଁ ପୂଜାକୁ ଏ ବ୍ୟାଣ୍ଡଟା ବାନ୍ଧିବାକୁ ଚାହୁଁଛି।
Okay, so congratulations Puja, and please Jhilik.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ, ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ, ଭଲ ପାଏ ମୁଁ ତତେ ଶହେରୁ ଶହେ। ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ, ଶହେରୁ ଶହେ। ହେଲା ଦେଖା ହେଲା, ନା କହି କହିଦେଲୁ, ହେଲା ପ୍ରେମ ହେଲା, ମନରେ ରହିଗଲୁ। ହେଲା ଦେଖା ହେଲା, ନା କହି କହିଦେଲୁ, ହେଲା ପ୍ରେମ ହେଲା, ମନରେ ରହିଗଲୁ। ହଁ, ଭୋଲି ଭାଲି ମନରେ ଧକ୍ ଧକ୍ ଦିଲ କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ। ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ, ଶହେରୁ ଶହେ।
ଅନୁଭା, ମାନେ ମୁଁ ତ କହିବି, because ମୁଁ କଣ୍ଟେଷ୍ଟେଣ୍ଟ ମାନଙ୍କୁ ମୋ ନଜର ସତ କହୁଛି ଅନେସି ତମ ଉପରେ ଥିଲା, ମୁଁ କୋଉଠିକି ଆଉ ଅନେଇ ହିଁ ପାରିଲିନି।
Thank you.
ମୋତେ ଲାଗିଲା ଆଜି ରଜ କୁଇନ୍ର ସେ ଯେଉଁ ମାନେ ସେମି ଫାଇନାଲର ପ୍ରପର ଫିଲ୍ଟା ମୋତେ ତମଠି ହିଁ ଦିଶିଲା, ମୁଁ ଆଉ କାହାକୁ ଅନେଇ। ବର୍ତ୍ତମାନ ସମୟ ହେଇଛି ଜାଣିବା ଆମ ଏଷ୍ଟିମ୍ ଜଜେସ୍ ମାନଙ୍କୁ କେମିତି ଲାଗିଛି। ଆରମ୍ଭ କରିବି ଦେବାଶିଷ, ଆପଣ କୁହନ୍ତୁ।
Anubha, You are one of the finest dancer of Odia film industry.
Yes.
ତମ ଡ୍ୟାନ୍ସ ଏତେ ଭଲ ଥିଲା ଆଣ୍ଡ ତମ ପିଲାମାନଙ୍କ ଡ୍ୟାନ୍ସ ଏତେ ଖରାପ ଥିଲା ଯେ ତମ ଛଡ଼ା ମୁଁ କାହାକୁ ଦେଖିପାରୁନଥିଲି, and that is also bad sign. ମୁଁ ତମକୁ ହିଁ ପଚାରିବି, ତମେ କୁହ ଯେ ତମ ଗ୍ରୁପ୍ର ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ଭଲ ଲାଗିଲାନି।
Honestly?
Very honestly.
We also felt the same thing, Anubha. Sasmita, I'm really sorry. This is not a semi-final performance. And believe me, ଯଦି ଅଡ଼ିସନ୍ ରାଉଣ୍ଡରେ ତମେ ପରଫର୍ମାନ୍ସ ଦେଇଥାନ୍ତ, ବୋଧେ ତମେ ସେମିଫାଇନାଲରେ କେବେ ନଥାନ୍ତ। It was completely lack of coordination. And Ipsita, Sasmita, ଗୋଟେ କଥା କହିବି, ତମକୁ ବହୁତ ବଡ଼ ମୌକା ଥିଲା, କାହିଁକି ନା ଯେତେବେଳେ ପାର୍ଟନର ବହୁତ ଭଲ ଥାଏ ନା, ପାର୍ଟନର ସେଇ ଲେବୁଲ୍ର ଥାଏ ନା, ଯଦି ତୁମେ ଖାଲି ପାର୍ଟନରକୁ ମାନେ ମ୍ୟାଚ୍ କରିକି ଡ୍ୟାନ୍ସ ବି କରିଦେଇଥାନ୍ତ ନା, ତୁମେ ତମ ଲେବୁଲ୍ଟା ବି ଆହୁରି ଉପରକୁ ବଢ଼ି ଯାଇଥାନ୍ତା, ଯେଉଁଟାକି ତୁମେ ଏକ୍ଜାକ୍ଟଲି ମିସ୍ କଲ। ଯଦି ଇଣ୍ଡିଭିଜୁଆଲ ପରଫର୍ମାନ୍ସ ବିଷୟରେ କହିବି, Ipsita, you are good, but ତୁମର ଟିକେ କୋର୍ଡ଼ିନେସନ୍ ଅଭାବ ଥିଲା with your partner. And Sasmita, I am really sorry. Thank you.
Thank you so much, Debashish. ଏବେ ପଚାରିବା ଅନୁପା କେମିତି ଲାଗିଛି। ଅନୁପା, your comments please.
ମୋତେ ବି ସେଇ ସେମ୍ ଜିନିଷ ଫିଲ୍ ହେଲା, ବଟ୍ ଏଠି ଯେହେତୁ କମ୍ପିଟିସନ୍ ହେଉଛି ସସ୍ମିତା ଆଉ ଇପ୍ସିତା ତୁମର ଡାନ୍ସ ଉପରେ, ତ ଡେଫିନେଟଲି ତୁମ ଉପରେ ଯଦି ମାର୍କିଂ ଅଣାଯିବ, ସସ୍ମିତା ବହୁତ ୱିକ୍ ଥିଲା ଆଜି, ବହୁତ। ତ ମୋତେ ବହୁତ ଜାଗାରେ ଲାଗିଲା ଯେ ହୁଏତ ତୁମେ ବିଲକୁଲ ପ୍ରାକ୍ଟିସ୍ କରିନ, ହୁଏତ ସିରିୟସଲି ନେଇନ ଯେ ଆଜି ସେମିଫିନାଲେ ଅଛି, ଜି ଜାନ୍ ଲଗେଇଦେବା କଥା। ବଟ୍ ଦୁଇ ଜଣଙ୍କୁ ଅଲ୍ the best କହିବି। ଇପ୍ସିତା କମ୍ପାରେଟିଭଲି ବେଟର୍ ଥିଲେ, ଆଡ଼ଜଷ୍ଟ କରୁଥିଲେ। ଇଭେନ୍ ଇପ୍ସିତା ବି ଭୁଲି ଯାଇଛନ୍ତି ମଝିରେ ମଝିରେ, ରାଇଟ୍? ବହୁତ ଭୁଲି ଯାଇଥିଲେ।
Yes, ma'am. Okay, ma'am.
All the best.
Thank you, ma'am.
Thank you so much, Anubha. Sritam ଭାଇ।
ଏ କୋରିଓଗ୍ରାଫିଟା ତମ ପାଇଁ ତିଆରି ହେଇଛି, ଦୁଇ ଜଣ ପାଇଁ ତିଆରି ହେଇନି। ମୋତେ ଯାହା ଲାଗିଲା, ଦୁଇ ଜଣ ପାଇଁ ଯଦି ତିଆରି ହେଇଥାନ୍ତା, ଆଉ ଟିକିଏ ଲୋ ଲେବୁଲ୍ର ଯେମିତି କରିପାରିବେ, 8 8 ବିଟ୍ ହେଇପାରିଥାନ୍ତା, 16 16 ବିଟ୍ ହେଇପାରିଥାନ୍ତା, ତାହେଲେ ଦୁଇ ଜଣ ଯାକ ଭଲରେ କରିପାରିଥାନ୍ତେ, ସମାନ ଲାଗିଥାନ୍ତା ଏବଂ ଦର୍ଶକମାନଙ୍କୁ ଭଲ ଲାଗିଥାନ୍ତା ଦେଖିବା ପାଇଁ। ଏଇଟା 4-4-2-2ରେ ମୁଭମେଣ୍ଟ ଯେଉଁ ହେଉଛି, ସେଥିରେ ଜଣେ ଡ୍ୟାନ୍ସର ନହେଲେ କେବେ ବି କୋପ୍ କରିପାରିବନି। ଆଉ ଟିକିଏ ସୁଜା ହେଇଥିଲେ ବୋଧ ହୁଏ ଭଲ ଲାଗିଥାନ୍ତା, ସମସ୍ତଙ୍କୁ ମଜା ଲାଗିଥାନ୍ତା। All the best.
Thank you.
ଏବେ ମେଣ୍ଟର୍ସ ମାନଙ୍କୁ ପଚାରିବା ତାଙ୍କୁ କେମିତି ଲାଗିଛି ଆଣ୍ଡ ଆରମ୍ଭ କରିବି ପ୍ରକୃତି।
ଇଣ୍ଡିଭିଜୁଆଲି ଯଦି ଯିବି ତାହେଲେ ଇପ୍ସିତା, ତମେ ଅନୁଭାଙ୍କର କହିବି ଆରାଉଣ୍ଡ 50% ପହଞ୍ଚି ଯାଇଥିଲ, ବଟ୍ you were good. ତମେ ଯାହା ବି ଆଗରୁ Performance ଦେଖେଇଛ, it was on that same level, so I really like it.
Thank you, ma'am. Thank you.
And ସସ୍ମିତାଙ୍କୁ ଦେଖିକି ମୁଁ ପୁରା ସକ୍ଡ ହେଇଗଲି, because ସେ କିଛି କରୁନଥିଲେ। ଆମ ସମସ୍ତଙ୍କ ପାଇଁ ସେଟା ଗୋଟେ ବହୁତ ଡିସଆପଏଣ୍ଟମେଣ୍ଟ ଥିଲା, because ଆମେ ସମସ୍ତେ ଭାବୁଥିଲୁ କି she is a grand finale material, but she is actually ଆଜି ବହୁତ ଡିସଆପଏଣ୍ଟେଡ୍ ମୁଁ ପର୍ସନାଲି, because ସସ୍ମିତାଙ୍କର performance was zero. But Ipsita, you were very good, good job, very good job.
Thank you, ma'am.
Thank you so much, Prakriti. Priya.
Actually ସସ୍ମିତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ୍ ଅଛି, କିଛି ହେଇଛି? ରଜ କୁଇନ୍ର ଅଡ଼ିସନ୍ରୁ ନେଇକି ଆଜି ସେମିଫିନାଲେ ପର୍ଯ୍ୟନ୍ତ ଆମେ ସମସ୍ତେ ଅଛୁ ଆଣ୍ଡ ମୁଁ ଜାଣିବାରେ ଆମେ ସବୁ ବେଷ୍ଟ ବେଷ୍ଟ କଣ୍ଟେଷ୍ଟାଣ୍ଟସ୍ ଖୋଜିକି ଆଣିଛୁ ଯେ ଆମଠୁ ବି ବେଷ୍ଟ ହେବ। ଆଣ୍ଡ ମୋତେ ଲାଗୁନି ସସ୍ମିତା ଆମେ ତମକୁ ନେଇକି ଆସିଥିଲୁ। Something is missing. Maybe ତମ ପର୍ସନାଲ ରିଜନ୍ ଥାଇପାରେ, ତମ ଦେହ ଖରାପ ଅଛି, କିଛି ପ୍ରୋବ୍ଲେମ୍ ଅଛି, କିଛି ବି ନାହିଁ। ଆଣ୍ଡ ଇପ୍ସିତା ତ ବହୁତ ଭଲ ଡାନ୍ସ କରନ୍ତି obviously, and she was good today, you are nice and overall ଭଲ ଲାଗୁଥିଲା, ବଟ୍ ଯାହା ବି କୋର୍ଡ଼ିନେସନ୍ ପ୍ରୋବ୍ଲେମ୍ ଥିଲା, I think ସମସ୍ତେ କହିସାରିଲେଣି, ବଟ୍ ଟ୍ରଷ୍ଟ ମି, ମୁଁ ଅନୁଭବ ଛଡ଼ା ଆଉ କାହାକୁ ଦେଖିନି।
Thank you, ma'am.
ସରି।
Thank you so much, Priya. Jina ଆପା।
ସମସ୍ତେ ଯେମିତି କହିସାରିଲେଣି କି ଅନୁଭା କ'ଣ ପରଫର୍ମ କରୁଥିଲେ ସେଇଟା ଦେଖାଯାଉଥିଲା।
ଆଉ କୁହନି please.
Obviously ଆଗରୁ ବି ଦେଖିଛୁ, ତମେ ଟିକେ କମ୍ ନାଚିଥିଲେ ଭଲ ହେଇଥାନ୍ତା, ବଟ୍ ଯେହେତୁ ସି ଏତେ ଗ୍ରେସଫୁଲ୍ ଥିଲେ କି ତାଙ୍କ ଆଗରେ ଯିଏ ଭଲ ନାଚିଲେ ବି ଟିକେ କମ୍ ଦେଖାଯାଇଥାନ୍ତେ।
Yes.
So that ଠିକ୍ ଅଛି, ଏବେ ଏଇଟାରେ କିଛି କମି ରହିଗଲା, ଏମାନଙ୍କୁ କହିବି ମନ ଦୁଃଖ କରିବାର ନାହିଁ, ଆଉ ଗୋଟେ ରାଉଣ୍ଡରେ ଆଉ ଟିକେ ବେଟର୍ କରିବ। All the best.
Thank you so much, Jina ଆପା।
This is first time कि माने ଲାଗୁଛି कि ठीक है, हम हारे हैं, लेकिन ये सिर्फ एक राउंड है, we will come back.
Chalo, thank you. That the spirit, Anubha. Good.
Anubha, ଜଜେସ୍ ମାନେ ତ ତାଙ୍କ ମତ ରଖିଲେ। ବର୍ତ୍ତମାନ ପଚାରିବା ଆଜି ଲେଡି ଅଗସ୍ତ୍ୟଙ୍କୁ। ଝିଲିକ, ଯେମିତି ଜଜେସ୍ ମାନେ ଫଟକାର ଲଗେଇ ସାରିଲେଣି, ବଟ୍ ପଚାରିବି ତମକୁ ପର୍ସନାଲି କେମିତି ଲାଗିଲା?
ମୁଁ ସେଇଠି ଯାଇକି ମୁଁ କହିବି।
Okay, please come.
Don't be disheartened. ମୁଁ ଜାଣିଛି ତମେ ଦୁଇ ଜଣ ଏତେ ଭଲ ଜଣେ ମେଣ୍ଟର ପାଉଛ। ସୋ ମୁଁ ଏତିକି କହିବି, this is a request from my side, try to give your, I am not telling କି you can give the best, but at least try giving, never କି laid back. You just do କି as much as you can, that's all. Okay, and take everything very positively, very positively.
So Anubha, କାହାକୁ ତମେ ଡିସାଇଡ୍ କରିଛ ବ୍ୟାଣ୍ଡ ମିଳିବ?
ମୁଁ ଯାହାକୁ ଭାବୁଛି ବ୍ୟାଣ୍ଡ ଦେବା କଥା, ଦୁଇଟା ରିଜନ୍ ଅଛି। ଫର୍ଷ୍ଟ ରିଜନ୍ ହେଉଛି, ଆମେ ଯେମିତି ଦେଖୁଛେ ଅଗସ୍ତ୍ୟାରେ ୟା ଲେଡି ଅଗସ୍ତ୍ୟା ହୁଅନ୍ତୁ ବା ଅଗସ୍ତ୍ୟା ହୁଅନ୍ତୁ, ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ସ, ବହୁତ ସାରା ମାନେ ଟେନସନ୍, ଟଫନେସ୍ ଫେସ୍ କରିକି ସେମାନେ ଆଗକୁ ଆସିଛନ୍ତି। ତ ଆଜି ବେସ୍ଡ ଅନ୍ ପରଫର୍ମାନ୍ସ ସମସ୍ତେ କହିଲେ କି ଇପ୍ସିତାଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା, କିନ୍ତୁ ଟଫ୍ ଥିଲା ସସ୍ମିତାଙ୍କ ପାଇଁ।
ସସ୍ମିତାଙ୍କର।
ତ ତା ଦେହରେ ବି ସେ ସ୍ମାଇଲ୍ କରୁଛନ୍ତି। ତ I think for me she is Lady Agastya.
Okay, ୟା ମଧ୍ୟରେ ଯେହେତୁ ତମେ ଡିକ୍ଲେୟାର କରିଦେଇଛ ସସ୍ମିତାଙ୍କୁ ବ୍ୟାଣ୍ଡ ମିଳିବ, ତ I request you କି please do the honour.
ତମେ ମୁଁ ଯାହା କହିବି କରିବ, right? Because you are very dear to me.
ହଁ।
ତ ସେଥିପାଇଁ ଆମ ରଜ କୁଇନ୍ ଗୋଟେ ରିୱାଜ ଅଛି, ଯେତେବେଳେ କଣ୍ଟେଷ୍ଟାଣ୍ଟସ୍ ଆସନ୍ତି ଆମେ ତାଙ୍କୁ ଗୋଟେ ଛୋଟ ଟଙ୍ଗ ଟ୍ୱିଷ୍ଟର ଦଉ ଓଡ଼ିଆରେ।
Okay,
ମୋର ଏବେ ଓଡ଼ିଆଟା ହିଁ କ୍ଲିୟର ନାହିଁ, ତମେ ଏବେ ଦେଇଛ।
ତ ମୁଁ ଚାହିଁବି ତମେ ଥରେ ଦୁଇଥର ସେଟା କହିବ।
ଓକେ।
ପୋଲ ତଳେ ଦଳେ ଧଳା ଛେଳି, ଦଳେ କଳା ଛେଳି ଖେଳୁଥିଲେ।
You have to say this much only.
Okay, ପୋଲ ତଳେ।
ପୋଲ ତଳେ।
ଦଳେ ଧଳା ଛେଳି।
ଦଳେ ଧଳା ଛେଳି।
ଦଳେ କଳା ଛେଳି।
ଦଳେ ଗଳା ଛେଳି।
ଦରେ ନାହିଁ, ଦଳେ।
ଦଳେ କଳା ଛେଳି ଖେଳୁଥିଲେ।
କଳା ଛେଳି। ଖେଳୁଥିଲେ।
ପୋଳ ତଳେ, ପୋଳ ତଳେ ଖରା ଛେଳି।
ଝିଲିକ ଝିଲିକ ଝିଲିକ, ଆଉ ଟିକେ ପ୍ରାକ୍ଟିସ୍ କରିକି ବଢ଼ିଆ ସେ କହିବ।
ଦିଦି, ଆକ୍ଚୁଆଲି ମୁଁ ଚାହେଁ କି ଟାଇମ୍ ଟାଇମ୍ ରହି ରହିକି ମୁଁ ଶିଖିବାକୁ ଚାହେଁ।
ପ୍ରିୟା, କ'ଣ ହେଇଛି? ଅନେଷ୍ଟଲି ପଚାରିବି, ଏଇଟା ମଜାକ ନାହିଁ। ଅନେଷ୍ଟଲି କ'ଣ ହେଇଛି?
ନାଇଁ, Honestly, I missed this chance. In fact, ମୋର ଖରାପ ଟାଇମ୍ ଥିଲା। I slipped and fell down ବାଥରୁମ୍ରେ ଆଣ୍ଡ ମୋ ହାତ ଲିଟରାଲି ବହୁତ ପେନ୍ ହେଉଛି। ବଟ୍ କାଲି ମୁଁ ଆସିଥିଲି, ଯେତେବେଳେ ମୋର କଣ୍ଟେଷ୍ଟେଣ୍ଟ ମାନେ ରିହର୍ସାଲ୍ କରୁଥିଲେ, ମୁଁ ଦେଖିକି ବହୁତ ଖୁସି ହେଇଥିଲି because I was there. ସେମାନେ ବି ଜାଣିଛନ୍ତି, ତାଙ୍କୁ ମୋଟିଭେଟ୍ କରିବାକୁ ମୁଁ ଥିଲି ତାଙ୍କ ପାଖରେ ସେଇଠି। ଆଣ୍ଡ ମୁଁ ଜାଣିନି ସେମାନେ କେମିତି କ'ଣ ଡାନ୍ସ କରିଛନ୍ତି, କ'ଣ କରିଛନ୍ତି। ମୁଁ ତାଙ୍କୁ କହିଥିଲି, ପୁରା ଟାଇମ୍ ଯେତିକି ମୁଁ ଶିଖିଛି, ପୁରା ଟାଇମ୍ ସ୍ମାଇଲ୍ କରିବ, ନ ଆସିଲେ ବି ମ୍ୟାନେଜ୍ କରିଦେବ, ଗୋଳିଆ ଘାଣ୍ଟିଆ କରିଦେବ। ମୁଁ ସେଇଆ ସବୁ କହିଥିଲି, ଯେଉଁଟା ମୁଁ ଆଜି ଯାଏଁ କରି କରି ଆସିଛି। ତ ସେ କରିଛନ୍ତି ନା ନାଇଁ, ସେଇଟା ଜଣାପଡ଼ିବ ଏବେ।
ତ ଆରମ୍ଭ କରିବି ଦେବାଶିଷ ଆପଣଙ୍କ ଠାରୁ।
ପ୍ରଥମ ଥର ପାଇଁ ମୋତେ ଲାଗିଲା this is a group performance.
Thank you sir.
And ଦି ଜଣଙ୍କ ବହୁତ ବଢ଼ିଆ ସେ କୋଅର୍ଡିନେଟ୍ କରିକି, ନିଜ ଭିତରେ ସିଙ୍କ୍ରୋନାଇଜ୍ କରିକି ବହୁତ ଭଲସେ ପରଫର୍ମ କରିଛନ୍ତି। ବଟ୍ 19-20 ତ ରହିବ definite, because both are different two individuals, and I am really impressed, I am really like it. ଖାଲି ମୋର ମନ ଟିକେ ଦୁଃଖ ହେଲା ଯେ ପୁରା ତମ ଟିକେ ଡ୍ୟାନ୍ସ ଟିକେ ମୁଁ ମିସ୍ କଲି, ବଟ୍ ତାକୁ Yes, ତାକୁ ଛାଡ଼ିଦେଲେ you both are equally good.
Next Raja Queen.
Thank you.
Thank you so much, Debashish. But right now ପଚାରିବା ଆମ ନେକ୍ସଟ ଜଜ୍ ଅନୁପା, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଦେଖାଯାଉଛ।
Thank you.
Cute ଦେଖାଯାଉଛ, ବଢ଼ିଆ ଗୀତ ବାଛିଥିଲ, ବହୁତ ବଢ଼ିଆ ଡାନ୍ସ କଲ। ୟେସ୍, କୋଉଠି କୋଉଠି ଟିକେ ପ୍ରୋବ୍ଲେମ୍ ହେଇଗଲା, ବଟ୍ ଏକ୍ସପ୍ରେସନ୍ ଫିଲ୍ କରିକି ତମେ ଡାନ୍ସ କରୁଥିଲ ଦୁଇ ଜଣ ଯାକ, ଯୋଉଟା ମୁଁ ଫିଲ୍ କଲି। ଅବିକା ପର୍ଯ୍ୟନ୍ତ ଭିତରେ ମୋତେ ଏଇଟା ସବୁଠୁ ନିଟ୍, କ୍ଲିନ୍ ଆଉ ବହୁତ ସୁନ୍ଦର ଲାଗିଲା।
Thank you.
Thank you, all the best.
Wonderful compliment, ବଢ଼ିଆ କମ୍ପ୍ଲିମେଣ୍ଟ। ଏବେ ପଚାରିବା ଶ୍ରୀତମ ଭାଇ, ଆପଣଙ୍କୁ କେମିତି ଲାଗିଛି?
ପୁରା ଟୋଟାଲ ଗୋଟେ ଫିଲ୍ମିକ୍ ଲାଗିଲା।
Thank you.
ଯେ ଲାଗିଲାନି ଯେ ମୁଁ ଗୋଟେ ହେଉଛି ଷ୍ଟେଜ୍ ପରଫର୍ମାନ୍ସ ଦେଖୁଛି। ଏତେ ସୁନ୍ଦର ଭାବରେ କୋଅର୍ଡିନେସନ୍, ଦୁଇ ଜଣ ଦୁଇ ଜଣଙ୍କୁ ବଢ଼ିଆ କୋପ୍ କରୁଥିଲେ। ସମସ୍ତେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। All the best.
Thank you.
Thank you so much, Sritam ଭାଇ। ଏବେ ପଚାରିବା ଆମ ସ୍ପେଶାଲ ଗେଷ୍ଟ ଝିଲିକ, ତମକୁ କେମିତି ଲାଗିଛି?
ମୋତେ ବହୁତ ଭଲ ଲାଗିଛି। ସେଥିପାଇଁ ବି ଭଲ ଲାଗିଛି କାହିଁକି ନା ଏଇଟା ମୋ ଗୀତରେ ପରଫର୍ମ କରିଛି। What more I can say? That's my
Well, thank you so much, Jhilik, for that lovely comment. ଏବେ ପଚାରିବା ପ୍ରଗତି କମେଣ୍ଟସ୍।
ମୋତେ ଆକ୍ଚୁଆଲି ସବୁଠୁ ବେଶୀ ତମ ଦି ଜଣଙ୍କ ଭିତରୁ ରଞ୍ଜିତା ଭଲ ଲାଗିଲେ। ପଚାର କାହିଁକି?
କ'ଣ ପାଇଁ?
ସେ ମାନେ 20, ମାନେ ଟୋଟାଲ ଆରମ୍ଭରୁ ତ ଯାଇ And the best part about her is କି ମୁଁ ତାଙ୍କର ଯେଉଁ ଟ୍ରାନ୍ସଫର୍ମେସନ୍ ଦେଖିଲି କି ଆମେ ଯେମିତି ଚାହୁଁଥିଲୁ ଗୋଟେ ମାନେ ର ଟ୍ୟାଲେଣ୍ଟକୁ ନେଇକି ଗୋଟେ ଏତେ ପଲିଶ କରିବା ପାଇଁକିନା, I think Ranjita ପାଖରେ ସେଇଟା ସକ୍ସେସଫୁଲ୍ ହେଲା, ସେଇ ଯେଉଁ ପ୍ରୟାସଟା ସକ୍ସେସଫୁଲ୍ ହେଲା। ଆଣ୍ଡ ସୋମାଲିନ୍ ଅବଭିୟସଲି ଭଲ ଗୀତ ଗା, ବଟ୍ ଆଜି ତୁମେ ଯେଉଁ ଏତେ ବଢ଼ିଆ ବି ଡାନ୍ସ କରିଦେଲ, ସେଇଟା ବି ପ୍ରୁଭ୍ କରିଦେଲା that you really deserve to be in semifinal.
Thank you.
Thank you so much, Pragati. Jina Apa.
ଦି ଜଣ ଯାକ ବହୁତ ଭଲ। ଯୋଉଟା ପ୍ରକୃତି କହିଲେ ମୁଁ ସେଇଆ କହିବି। ରଞ୍ଜିତା ସେ ଭୁଲ କଲେ ବି, ଯୋଉଟାକି ମୁଁ ଆମ କଣ୍ଟେଷ୍ଟାଣ୍ଟ ମୋର ଏମାନଙ୍କୁ ସବୁବେଳେ କହିଥାଏ କି ତମେ ଭୁଲ କଲେ ବି ହସୁ ସହ ମ୍ୟାନେଜ୍ କରିଦିଅ କି ଯେମିତି ନ ଜାଣିପାରିବେ, ସେ ସେଇଟା ହିଁ କରୁଥିଲେ ଏକ୍ଜାକ୍ଟଲି। ଆଉ ସୋମାଲିନ୍ ତ ସେ ତାଙ୍କ ମୁଣ୍ଡରେ ଭୂତ ଚଢ଼ିଛି କି ମୋତେ ରଜ କୁଇନ୍ ହବାର ଅଛି କି କ'ଣ, ସେ ସେଇଥିପାଇଁ ପୁରା ଏତେ ଡେଡିକେଟେଡ୍ ଥାନ୍ତି ସବୁବେଳେ। ମୋତେ ବହୁତ ଭଲ ଲାଗେ ସେଇଟା। ଆଉ ଦି ଜଣ ଯାକ ବହୁତ କ୍ୟୁଟ୍ ଦେଖାଯାଉଛ ଆଉ ତୁମ ପରଫର୍ମାନ୍ସ ୱାଓ ଥିଲା।
Thank you so much, Jina Apa. Okay, Anubha.
ଯେଉଁ ଜିନିଷଟା ମୋତେ ସବୁଠୁ ବେଷ୍ଟ ଲାଗିଲା ତାଙ୍କ ପରଫର୍ମାନ୍ସରେ, ପୁରା ଗୀତରେ ସେମାନେ ପୁରା ବୁଝିକି ଯେମିତି ଆକ୍ଚୁଆଲି ତାଙ୍କ ଗୀତ ଆଉ ସେ କିଛି ସେଇ ଗୀତରେ କହିବାକୁ ଚେଷ୍ଟା କରୁଛନ୍ତି, ସେମିତି ଲାଗିଲା। ବହୁତ ଭଲ ଥିଲା overall.
Thank you so much, Anubha. Thank you so much, Priya.
Thank you. ଆଚ୍ଛା, ଏଇଟା ବାନ୍ଧିଲେ କ'ଣ ହବ? ଯାହାକୁ ବାନ୍ଧିବି ସେ କ'ଣ ହବ ତାର?
She will be the Lady Agastya.
ମାନେ ଅନୁଭବର ହିରୋଇନ ହେଇଯିବ ନେକ୍ସଟ ପିକ୍ଚରରେ।
Like, you never know, you never know. Nothing is impossible, so anything can happen.
କିଏ ହବ କୁ ଅନୁଭବର ହିରୋଇନ? ହାତ ଟେକ। ଦି ଜଣ ଯାକ। ତାର ଟିକେ ହାଇଟ୍ ପ୍ରୋବ୍ଲେମ୍ ଅଛି, ମ୍ୟାଚ୍ କରିବନି, ୟା ହାଇଟ୍ଟା ମ୍ୟାଚ୍ କରିବ ଆକ୍ଚୁଆଲି।
ଟିକେ ଅଗସ୍ତ୍ୟ ଅଗସ୍ତ୍ୟ ଫିଲ୍ ହଉଛି କି?
ବହୁତ ସାରା।
ବହୁତ ସାରା ଅଗସ୍ତ୍ୟ ଫିଲ୍ ଆସିଗଲାଣି।
ମୋ ଜାନ ଜିଗର ଯିଏ, ସେ ହେଉଛନ୍ତି ଅନୁଭବ ମହାନ୍ତି।
ରହିବେ ସେଟା।
ବାପରେ!
ଆରେ, ତାହେଲେ ତ ମୁଁ ତୁମକୁ ରିକ୍ୱେଷ୍ଟ କରିବି, ଗୋଟେ ଅନୁଭବ ପାଇଁ ଗୋଟେ ଗୀତ ଗାଇଦିଅ।
ତୁ କହିଲି ମୁଁ କହିବି, ମୁଁ କହିଲି ତୁ, I love you, I love you, I love you, I love you. Thank you.
I love you too from his side.
Well, thank you so much, Jhilik, and thank you so much, both of you. Well, ତିନୋଟି ପରଫର୍ମାନ୍ସ ଦେଖିଲେ, ଫାଇନାଲି ରହିଯାଇଛନ୍ତି ବାକି ଯିଏ, ମାନେ ସେମି ଫାଇନାଲର ପ୍ରଥମ ରାଉଣ୍ଡର ଲାଷ୍ଟ ପରଫର୍ମାନ୍ସ ନେଇକି ଆସିବେ ଯିଏ, ଜିନା କି ଜାନ୍। ଆମେ ସବୁବେଳେ ଦେଖିଛୁ ଜିନାଙ୍କର ତାଙ୍କ ଜାନ୍ ଅଟକିଛି ତାଙ୍କ କଣ୍ଟେଷ୍ଟାଣ୍ଟ ମାନଙ୍କ ପାଖରେ, କିନ୍ତୁ ଆଜି ନିଜେ ନିଜ ଜାନ୍ର ବାଜି ଲଗେଇବେ ଏଇ ମଞ୍ଚରେ। ତ କେମିତି ଲାଗିବ ଜିନାଙ୍କର ସେଇ ବାଜି ଏ ମଞ୍ଚରେ ଦେଖିବା। ତ ଚାହିଁବେ ଗୋଟେ ଜୋରଦାର ତାଳି ଦେଇ ପ୍ଲିଜ୍ welcome Jina କି ଜାନ୍ ଅନ୍ ଷ୍ଟେଜ୍।
ଜାଣିବା ଆମ ଜଜେସ୍ ମାନଙ୍କ ପାଇଁ କେମିତି ଥିଲା ଏ ଧମାକା। ତ ଆରମ୍ଭ କରିବି ଅନୁଅପା, ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଲାଗିଲା ଡାନ୍ସ, ବଢ଼ିଆ କୋରିଓଗ୍ରାଫି ହେଇଥିଲା। ପ୍ରିୟଙ୍କା ଉପରେ ଆଖି ମୋର ରହିଥିଲା।
Thank you, ma'am.
ବହୁତ ବଢ଼ିଆ ଲାଗିଲା। ଇଭେନ୍ ଜ୍ୟୋତ୍ସ୍ନାଙ୍କର ବି ମଝିରେ ଗୋଟେ ପୋର୍ସନ୍ ସେ କଲେ, ବହୁତ ବଢ଼ିଆ କଲେ। ବେସିକାଲି ମୁଁ କହିବି ଯେ ଅଲ୍ ଟୋଟାଲ୍ ଆକ୍ଟଟା ବହୁତ ବଢ଼ିଆ ଲାଗିଲା। All the best.
Thank you so much Anupama. Debashish, ଆପଣ କ'ଣ କହିବେ?
ଜ୍ୟୋତ୍ସ୍ନା ପ୍ରିୟଙ୍କାକୁ କହିବି, ବହୁତ ବଢ଼ିଆ ସେ ମ୍ୟାନେଜ୍ କରିଦେଲ, ବହୁତ ବଢ଼ିଆ ସେ। ବିଗିନିଂ ୱାଜ୍ ଲିଟିଲ୍ ବିଟ୍ ଟିକେ ଲେଜି ପରଫର୍ମାନ୍ସ ଆରମ୍ଭ ହେଲା, ବଟ୍ ଏଣ୍ଡ ଅଫ୍ the ଯେତେବେଳେ ଆମେ total whole of the performance ଦେଖିବି, it was a very good performance. Overall, I like the performance. Thank you.
Thank you.
Thank you so much, Debashish. Sritam ଭାଇ।
ଜ୍ୟୋତ୍ସ୍ନା।
Yes, sir.
ସବୁବେଳେ ମୁଁ ତୁମକୁ ଆଗରୁ କହିଛି, ଯେକୌଣସି ଡ୍ୟାନ୍ସ ତାଙ୍କୁ ଦିଅ, ସେ ଉଠେଇ ଦିଅନ୍ତି, କିନ୍ତୁ କ'ଣ କରନ୍ତି, ସିଏ ତାଙ୍କ ହିସାବରେ ପରଫର୍ମ କରନ୍ତି। ଟିକେ ତ ଫୋର୍ସ ଦରକାର ନା। ଦେଖିବ, ଯଦି ଅପୋନେଣ୍ଟ ତୁମର ଫୋର୍ସ କରି କରୁଛି, ତୁମେ ବି ତା ସହିତ ତାଳ ଦେଇ କରିବା କଥା। ବଟ୍ ତୁମେ ନିଟ୍ ନାଚିଲ, ଆଉ ଟିକେ ଫୋର୍ସ ଦରକାର ପଡ଼ୁଥିଲା। ହଁ, ପ୍ରିୟଙ୍କା, ବହୁତ ବଢ଼ିଆ ଲାଗିଲା। ତମେ ଯାହା ଯାହା ଦରକାର ଥିଲା ସବୁଗୁଡ଼ାକ ହେଉଛି ତମେ ଡ୍ୟାନ୍ସରେ କରିଛ, ସେଇଥିପାଇଁ ବହୁତ ବଢ଼ିଆ ଲାଗିଲା। ଓଭରଅଲ୍ ପରଫର୍ମାନ୍ସ ହେଉଛି କୁଲ୍ ଲାଗିଲା, ଭଲ ଲାଗିଲା। All the best.
Thank you so much, Sritam ଭାଇ। ପଚାରିବା ସ୍ପେଶାଲ ଗେଷ୍ଟକୁ, Jhilik.
Performance was really good. ମୁଁ ବହୁତ ଏନ୍ଜୟ କରିଛି।
Thank you.
Priyanka and Jyotsna, right, ଦୁଇ ଜଣ ବହୁତ ବଢ଼ିଆ ପରଫର୍ମ କରିଛନ୍ତି ଆଉ ମୋତେ ବହୁତ ଭଲ ଲାଗିଛନ୍ତି।
Jyotsna. Thank you.
Thank you so much, Jhilik. ଏବେ ପଚାରିବା ତୁମ କଣ୍ଟେଣ୍ଡର ମାନଙ୍କୁ, ଆଣ୍ଡ ପ୍ରିୟା ବହୁତ ସୁନ୍ଦର ଲୁକ୍ ଦେଉଛନ୍ତି। ପ୍ରିୟା, କେମିତି ଲାଗିଲା?
ଦି ଜଣ ଯାକ ବହୁତ ବଢ଼ିଆ କଲ ଆଣ୍ଡ ସ୍ପେଶାଲି ସେ ତ ବହୁତ ହି ମୋତେ ଲାଗୁଛି ତମେ ଦିନକୁ ଦିନ ଇମ୍ପ୍ରୁଭ୍ ହିଁ କରିଚାଲିଛ।
Thank you, ma'am.
ବହୁତ ବଢ଼ିଆ and both were very nice. ପୁରା ପ୍ରପର ଷ୍ଟେଜ୍ କଭର କରିକି ବେଷ୍ଟ କରିବାକୁ ଚାହିଁଲ, ତ ଓଭରଅଲ୍ ତମ ପରଫର୍ମାନ୍ସ ଦେଖିବାକୁ ବହୁତ ବଢ଼ିଆ ଲାଗିଲା।
Thank you.
Thank you so much, Priya. ବର୍ତ୍ତମାନ ପ୍ରକୃତି।
ମୋତେ ଜ୍ୟୋତ୍ସ୍ନାଙ୍କର କମ୍ବ୍ୟାକ୍ ଲାଗିଲା। ପ୍ରିୟଙ୍କାଙ୍କର ଅଲରେଡ଼ି ବହୁତ ତାରିଫ ହେଇଯାଇଛି ଥ୍ରୁ ଆଉଟ୍, ବଟ୍ ଜ୍ୟୋତ୍ସ୍ନା ପୁରା ଏକଦମ ବ୍ୟାଟେରୀ ଲୋ ହେଇଥିଲା, ସିଏ ପୁରା 100% ଚାର୍ଜ ଆସିଛନ୍ତି। ସୋ ମୋତେ ଜ୍ୟୋତ୍ସ୍ନାଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା।
Thank you so much, Prakruti.
Thank you.
ଏବେ ପଚାରିବା ଅନୁଭା, ତମକୁ କେମିତି ଲାଗିଛି?
ପୁରା ଲାଗିଲା ଯେମିତି ପ୍ରକୃତି ଭଳିଆ ଲାଗିଲା।
ଆଚ୍ଛା,
ପ୍ରକୃତି ଭଳିଆ ନୁହେଁ, ମାନେ ପ୍ରକୃତି ଭଳିଆ ଲାଗିଲା Actually.
nature.
ହଁ, ମୋତେ ଲାଗିଲା ଯେମିତି ଗୋଟେ ପୁରା ମାନେ ଅଛି ଜଙ୍ଗଲ ଯୋଉଠି ହରିଣ ନାଚି ନାଚି ଯାଉଛି, ସେଠି ମୟୂର ନାଚୁଛି, ଆଉ ମଝିରେ ପ୍ରକୃତି ରାଣୀ ଥିଲେ, ମାନେ ଦ କୁଇନ୍ ଅଫ୍ ନେଚର ଥିଲେ, ଯିଏ ସମସ୍ତଙ୍କୁ ଏମିତି ମାନେ ଗୋଟେ ପୁରା ସିରିନ୍, ଗୋଟେ ଭାସିଲା ଭଳିଆ ପରଫର୍ମାନ୍ସ ଲାଗିଲା।
Scenery ଟା ଆସିଗଲା।
Overall, love your performance.
Thank you.
Thank you so much.
ତମେ ଡିସାଇଡ୍ କର whom you want to tie up this band.
ପୁଣି ଥରେ ସେଇ Time.
ହଁ, ୟେସ୍।
Back memories.
ପୁରା ଧର୍ମ ସଙ୍କଟ। ତ ପରଫର୍ମାନ୍ସ ୱାଇଜ୍ ଦେଖିବାକୁ ଗଲେ, ଯେହେତୁ ମୁଁ ଚାହିଁବି ବର୍ତ୍ତମାନ ଏଇଟା।
Thank you so much to both of you and to both of you also. Please take your seat. Thank you.
Thank you. Thank you, both of you.